କହେ ମା, ବୋଉ ପିଲାଟା ଆଇଲା ଯେ ତା ବାପା ଘର କିଛି ଦେଇନି। ଭାର ବାଣ୍ଟିବାକୁ ଆସିଥିଲି ଏଠି। ଇଏ ହଉଛି ଗୋଟେ ପ୍ରକାର, ଇଏ କ'ଣ ସିପୁଲ ଟାଇପର। ଇଏ ଗୋଟେ ସିପୁଲୁ, ଇଏ ଗୋଟେ କ'ଣ ମାମା ଅଛି, କ'ଣ ଦରକାର ହବ ସେଟା ବାଣ୍ଟିଆ। ବାକି ଇଏ ହଉଛି କାପଡ଼ା, ଆଉ ଇଏ ଅଧା ମୁଢ଼ି ଅଛି କାଢ଼ିଛି ଏଇଟା, ଆଉ ଅଛି ବସ୍ତାରେ। ନମସ୍କାର ସାଙ୍ଗମାନେ, ମୁଁ ପ୍ରୀତି ଦୀପିବାର ଫ୍ୟାମିଲିରୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ଆଜି ବ୍ରହ୍ମପୁରିଆ ଷ୍ଟାଇଲରେ ଭାର ବଣ୍ଟା ବଣ୍ଟି ଦେଖେଇବି। ଦେଖନ୍ତୁ, ଆମର ରସରେ ଅଛି ମୁଢ଼ି, ଆଉ ଏଇଟା ଅଛି ପାମ୍ପଡ଼, ଇଏ ଅଛି ସିପୁଲୁ। ଇଏ ହେଲେ ଗୋଟେ ସିପୁଲ ଟାଇପର, ଆଉ ନାଁଟା କ'ଣ ମୁଁ ଜାଣିନି। ଏଇଟା ସବୁ ବଣ୍ଟା ହବ। ଆଉ ଏଇଠି ଅଛି କାପଡ଼ା। ତ ସବୁ ପ୍ଲେଟରେ ନେଇ ବାଣ୍ଟୁଥିଲି ଆଗ, କିନ୍ତୁ ଏବେ ତ ପ୍ଲେଟ୍ ଫ୍ଲେଟ୍ ସିଷ୍ଟମ ଉଠିଗଲାଣି। ସବୁ ପଲିଥିନ୍ ଅଣା ହେଇଯାଇଛି ଆମର। ପଲିଥିନ୍ କେତେ ଘରୁ ଦିଆହବ ଗାଁରେ, ତ ସେମାନଙ୍କ ପାଇଁ ସବୁ ପ୍ୟାକିଂ କରିଦଉଛି ମୁଁ ଏଠି ବସିକିରି। ମୁଁ ଭିଡ଼ିଓ ଦେଇଥିଲି 3-4 ଦିନ ତଳେ, ମାନେ ପୁରୁଣା ବର୍ଷରେ ଭାର ଅଣା ହେଇଥିଲା, ନୂଆ ବର୍ଷରେ ବଣ୍ଟା ହବ। ଆଉ ସେମିତି କିଛି ପ୍ରୋବ୍ଲେମ୍ ହେଇଗଲା, ଯୋଉଟା ପର୍ସନାଲ ଇସ୍ୟୁ କହିହେବନି, ତ ସେଥିପାଇଁ ଏଇଟା ସବୁ ଟିକେ ଡିଲେ ହେଇଗଲା ଏ କାମଟା। ଆଉ ତ ଆମ ଘରେ କିଏ ନାହାନ୍ତି, ଶାଶୁ ଯଦି ଥାନ୍ତେ ତାଙ୍କେ କରିଥାନ୍ତେ। ତ ସେଟା ସବୁ ଆଉଥରେ ମତେ ସବୁ ଜଗିଲେ। ଆଉ ପିଙ୍କୁ ଆସିଥିଲେ, ପିଙ୍କୁ ପଳେଇଲେ ଆଜି, ଆଉ ଥରେ ଆସିବେ 5-7 ଦିନ ପରେ। ତ 5-7 ଦିନ ଗଲା ବେଳେ ମୁଢ଼ି ଯାହା ସବୁ ସିପି ଯାଇକିରି ସବୁ ଇଏ ମୁଢ଼ିରୁ ଆଉ କିଛି ମୁଢ଼ି ଅବସ୍ଥା ନଥିବ। ତ ଯାଉ ଯାଉ ଦବା, ସବୁ ଟିକେ ଟିକେ ବାଣ୍ଟି ଦବା, ଏଠି କାଢ଼ିକି ପ୍ୟାକିଂ କରିଦବା। ବାବା ଆଉ ମିଷ୍ଟର ଯାଇଛନ୍ତି ବେଲଉଣ୍ଠା, ଟିକେ କାମ ଅଛି ତାଙ୍କର। ତ ସେମାନେ ଆସିଲେ ଏହା ସବୁ ଯାହା ଘର ତା ଘରୁ ପାର୍ସଲ ଦିଆ ହେଇଯିବ। ତ ଆମ ରୋଷେଇ ଅଲରେଡ଼ି ସରିଗଲାଣି। ଆମେ ନଣନ୍ଦ ଭାଉଜ ଗୋଟେ ବସିକିରି ଆଉ ସବୁ ପ୍ୟାକିଂ କରିଦଉ ଟିକେ। ଆକ୍ଚୁଆଲି ଗୋଟେ ବଡ଼ ଷ୍ଟାଣ୍ଡ ଆଣିବାର ଅଛି ଫୋନ୍ ରଖିବା ପାଇଁ, ସେଇଟା ହେଉଛି ମେନ୍ ପ୍ରୋବ୍ଲେମ୍। ଝିଅ ଧରୁଛନ୍ତି ଫୋନ୍, ମୁଁ ଭିଡ଼ିଓ ବନାଉଛି। ତ ଚାଲନ୍ତୁ, ବ୍ରହ୍ମପୁରିଆ ଭାର କେମିତି ଦିଆହଉଛି ଆଜି ଦେଖିବେ। ଆଉ କୋଉଆଡ଼େ ଏମିତି ଭାର ଦଉଛନ୍ତି ନା ନାହିଁ, କମେଣ୍ଟ କରି ମୋତେ ବାଧ୍ୟରେ କହିବେ। ତ ଆହୁରି ଏ ସାଙ୍ଗରେ ଏବେ ଏଇଟା ମୁଁ ତ ବାହା ହେବାର 4-5 ବର୍ଷ ହେଇଗଲାଣି, ତ ସେଥିପାଇଁ ଏମିତି, ନହେଲେ ତ ବଡ଼ି ଯାଇ ଏଇଟା ବି ଆମର ବଣ୍ଟା ହୁଏ। ଯେବେ ମୋ ଯା ଆସିବ, ମୁଁ ସେଇଟା ସବୁ ଦେଖେଇବି ନୂଆରେ ଷ୍ଟାର୍ଟିଂରୁ। ଆଉ ମୁଁ ତ ନୂଆ ହେଇନାହିଁ, ମୁଁ ପୁରୁଣା ହେଇଗଲିଣି। ତ ନୂଆ ଭାର କେମିତି ବଣ୍ଟା ହବ ସେଇଟା ଯା ଆସିଲା ଯାଏଁ ୱେଟ୍ କଲେ ଦେଖିପାରିବେ। ଆଉ ଯେଉଁମାନଙ୍କୁ ବି ବ୍ଲଗ୍ସ ମାନେ ଭଲ ଲାଗୁଛି ମୋର, ତ ନିହାତି ଭାବରେ ସବସ୍କ୍ରାଇବ କରିଦିଅନ୍ତୁ। ଆଗକୁ ବହୁତ ବହୁତ ସୁନ୍ଦର ସୁନ୍ଦର ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାର ଅଛି। ଚାଲନ୍ତୁ, ଏଇଟା ସବୁ ବସି ପ୍ୟାକିଂ କରିବା। ପ୍ୟାକିଂ କରିବି, ତାପରେ ଆପଣଙ୍କୁ ଦେଖେଇବି। ଏ ପିଞ୍ଛାଟା ମାଉସୀ ଦେଇଛନ୍ତି ଆମର, ତାଙ୍କ ଘରକୁ ଯାଇଥିଲି ସାନ ମାଉସୀ ଘରୁ, ତ ଏଇଟା ଦେଇଛନ୍ତି। ଏଇ ଟୁଇଁ ପିଞ୍ଛାଟା ମତେ ଭଲ ଲାଗିଲା, ତ କହିଲେ ଏଇଟା ନେଇଯାଅ, ଏଇଥିରେ ମୁଢ଼ି ବାହାର କରିବାକୁ ସୁବିଧା ହବ। ତ ମୁଁ ଆଣିକି ଏଇଟା ରଖିଛି। ଏମିତି କରିକି ର ଟିକେ, ଏଇଟା ଭର୍ତ୍ତି କରିବା, ଭର୍ତ୍ତି କରିବା। ଇଏ ତ ପିଲା ମଝିରେ ମୋର ଭିଣ୍ଡି ଭିଣ୍ଡା କରିଦଉଛି, ଆଉ ପଡ଼ିଯିବ। ଦେଖନ୍ତୁ, ଝିଅ ଭର୍ତ୍ତି କରିବାକୁ ବସିଲେ ମୁଢ଼ି, ଏଠି ସିପୁଲୁ, ଆଉ ଏଠି ରହିଲା କାପଡ଼ା ବଡ଼ି, ଆଉ ଇଏ ହେଲା ପାମ୍ପଡ଼। ତ ଏମିତି ପ୍ୟାକିଂ ହଉଛି ଆମ ଆଡ଼େ। ଇଏ ହଉଛି ବ୍ରହ୍ମପୁରିଆ ଭାର। ଦେଖନ୍ତୁ, ଇଏ ସବୁ ଗୋଟେ ଗୋଟେ ପ୍ୟାକିଂ ହବ। ଆଉ ପ୍ୟାକିଂ ସରୁ, ସରିଲା ପରେ ମୁଁ ଆପଣ ଇଏ ଗୋଟେ ଆମର ପ୍ୟାକିଂ କରାଳି ବସିଛି ଏଠି। ଏ ତା ମୁହଁ କେମିତି ପକେଇଛି ଘର ଜାଗାରେ, ବଡ଼ ସୁନ୍ଦର ଦୃଷ୍ଟିରେ। ଏଠି ଶୁଆକୁ ସାଥୀ କରିକି ବସିଛି ଦେଖ। ଚାଲନ୍ତୁ, ଆମର ପ୍ୟାକିଂ କଲାଠୁ ତ ମିନିମମ୍ ଗୋଟେ ଘଣ୍ଟାଟେ ଲାଗିଯିବ। ସରୁ ସବୁ ପ୍ୟାକିଂ ପ୍ୟାକିଂ, ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି, ଦେଖେଇବି ସବୁ ପ୍ୟାକିଂ ସରିଲା ପରେ। ଦେଖନ୍ତୁ, ରସର ମୁଢ଼ି ସରିଲା, ବସ୍ତା ଫିଟା ହେଉଛି, ବଣ୍ଟା ହବ। ଆଉ ବସ୍ତାକୁ ଭୁଷା ହବ। ଚାକୁ ଆଣିଛନ୍ତି, ଚାକୁ। ସେ ବସ୍ତାକୁ ଦେଖିଲା ବେଳୁ, ତମକୁ ଦେଖିଲା ବେଳୁ ଚାକୁଟା ଏକା ଦି ହାତ। ଆଉ ଆମର ତ ଏଠୁ ସୁନ୍ଦର କରି ଘର ପକେଇଛି। ଆଉ ପିଲା ଆମର ଇସ୍ ଲଙ୍ଗୁଳୁରେ ଗଲା ଗଲା, ଦେଖ କି ନଷ୍ଟ କରୁଛି ଏ ପିଲା ଦେଖ। ତ ମୁହଁ ଦେଖନ୍ତୁ, ଆମର ପ୍ୟାକିଂ ସରିଲା ଏତିକି ସବୁ। ଆଉ ବାକି ଏପଟେ କିଛି ଏକ୍ସଟ୍ରା ଅଛି କେତେଟା। ତ ଏତିକି ଏଇଟା ସବୁ ସାଇରେ ବଣ୍ଟା ହବ, ଏଇଟା ସବୁ ଗାଁ ଭିତରେ ବଣ୍ଟା ହବ। ତ ଏମିତି ସିଏ 10ଟା 11ଟା ଖଣ୍ଡେ ଅଛି, ଇଏ 6ଟା, ଏତିକି ହେଇଛି ଏବେକୁ। ଯଦି ବାବା ଆସିଲା ପରେ ଦେଖିବା ପଚାରିବି, ତ ଯଦି ଆଉ କିଛି ଦରକାର ନେକ୍ସଟ ଆଉ କେତେଟା ବନେଇବୁ। ଆହୁରି ସବୁ ଅଛି, ଯାହା ଯାହା ବଳିଛି ସବୁ ଏପଟ ସାଇଡ଼୍ ଥୁଆ ହେଇଛି ଏତିକି ଜିନିଷ। ତ ଏତିକି ସବୁ ରଖିଦେବା ଭିତରେ, ଏଥିରେ ଜାଗା ହବନି। ତ ଏଇଟା ସବୁ ଅଲଗା। ପୁଅ ଆଉ କିଛି ଘର ଦ୍ୱାର ଅସ୍ତବ୍ୟସ୍ତ କରି ପୁରା ପକେଇଛି, ଏଥିରେ ରହିବନି, ସେଇଥିରେ ରଖିଦେ। ଆଣ ଆଉ ଗୋଟେ ବଡ଼ ବ୍ୟାଗଟା ଆଣ, ସେଇଥିରେ ରଖିଦେ। ହଁ, ଦେଖିଆ ଆଣ। ତ ଏଇଟା ସବୁ ଆଉ ଏଇଆ ସବୁ ଯେଉଁ ଗନ୍ଧିଆ ହେଇ ପକେଇଛି, ସେୟା ସବୁ ୟସ୍ର କାମ। ଦେଖନ୍ତୁ, ଗୋଟେ ବାଡ଼ିରେ ଧରି ସେ ଶୁଆ ସାଙ୍ଗେ ଲାଗିଛି। ତ ଏଇଟା ସବୁ ଭର୍ତ୍ତି କରିଦେବା। ଏ ରଖିଲେ କିଛି ରଖିଦେବନି ଏ ଭିତରେ। ତ ଝିଅ ଏଠି ବ୍ୟାଗ୍ ଧରୁଛନ୍ତି, ମୁଁ ସବୁ ଭର୍ତ୍ତି କରିଦେଉଛି। ହବନି, ଆଉ ଗୋଟେ ସେ ଛଅଟା ବଡ଼ ବ୍ୟାଗଟେ ହେଇଥିଲେ ହେଇଥାନ୍ତା। ହଉ, ଏମିତି କଥା ସବୁ। ଆଉ ଏମିତି କିଏ ଭାର ବାଣ୍ଟୁଛନ୍ତି ବାହାରିଲା ପରେ, ସେ ସବୁ କମେଣ୍ଟ କରି ମୋତେ କହିବେ। ଆମର ଗାଁରେ ଏଇଟା ସବୁ ହେଉଛି, ନହେଲେ ତ ହବନି। ଆଉ କହେ ମା ବୋଉ ପିଲାଟା ଆଇଲା ଯେ ତା ବାପା କିଛି ଦେଇନି। ତ ୟା ସବୁ ରଖିଦେବା। ଆଉ ବଳକା ଏତିକି ଯାହା ରହିଲା, ଏତିକି ସବୁ ଆଉ ଗୋଟେ ବ୍ୟାଗ୍ରେ ବ୍ୟାଗ୍ କରିଦେବା, ବ୍ୟାଗ୍ କରି ଥୋଇଦେବା। ଆଉ ଧର। ଆମର ଗଞ୍ଜାମରେ ଏଇଟା ସବୁ ଅଛି। ଆଉ କେଉଁ ଷ୍ଟେଟ୍, ମାନେ ଆଉ କେଉଁ ଡିଷ୍ଟ୍ରିକ୍ଟ କଥା କହିପାରିବିନି, ବାକି ଗଞ୍ଜାମରେ ଏଇଟା ଅଛି। ଯା, ବାବା ଆସିଲେ ଯା। ବାବା ବାବା ଯିବି ଆରମ୍ଭ ହେଇଗଲା ପୁଅର। ବାବା ବାବା ଯିବି। ଏଥିରେ ହେଲେ ଜାଗା ହେଲାନି, ଆଉ କୋଉଠି ରଖିବା? ଚାଲନ୍ତୁ, ସବୁ ପ୍ୟାକିଂ ଫ୍ୟାକିଂ ସରିଲା ଆମର। ଏଇଟା ସବୁ ଦବା ବାଣ୍ଟି। ଆଉ ବାଣ୍ଟିଲା ବେଳକୁ ଆଉ କ'ଣ ଭିଡ଼ିଓ ବନେଇ ପାରିବି? ଭାର ବଣ୍ଟା କେମିତି ଲାଗିଲା କମେଣ୍ଟ କରି କହିବେ। ଦେଖନ୍ତୁ, ବ୍ୟାଗ୍ ସବୁ ଥୁଆ ହେଇଛି। ଆଉ ୟସ୍ ଘର ଯାହା ଯେଉଁ ପ୍ରକାର ହାଲତ କରି ପକେଇଛି, ଆଉ କିଛି କହିହେଉନି। ମିଷ୍ଟର ଯାଇଥିଲେ, ବାବାର ମିଷ୍ଟରଙ୍କର, ତ ଆସିଲେଣି ହେରି। ଆଉ ଏପଟେ ବି ଥୁଆ ହେଇଛି, ଏଇଟା ସବୁ ବଣ୍ଟା ହବ। ଖିଆପିଆ ହେଇନି ଆମର କିଛି, ଖିଆପିଆ ସରୁ, ନେକ୍ସଟ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି।